ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନଙ୍କୁ ଡାକୁଛି ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ ନେଇ ଆସିଛି। ଆପଣମାନେ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ, ଆଉ ଲେଟ୍ କରିବେନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୁଁ ଗୋଟେ ଚଷମାକୁ ନେଇ ଦେଖାଉଛି। ଗୋଟେ ତ ଆପଣମାନେ ତ ଚଷମା ୟୁଜ୍ କରୁଥିବେ। ଚଷମା ଦେଖନ୍ତୁ, ଯେଉଁ ମଝି ଜାଗାଟା ଦେଖିପାରୁଥିବେ, ଏଇ ସାଇଡ଼୍ଟାକୁ ଆପଣମାନେ ଯେତେବେଳେ ଲଗାଉଥିବେ ଗାଢ଼ ହେଇଯାଏ ବା କଳା ପଡ଼ିଯାଏ ସେ ନାକ ତଳ ଯାକ ନାଇଁକି। ଆପଣମାନଙ୍କୁ ସେଥିପାଇଁ ଗୋଟେ ଟିପ୍ସ ଦେଉଛି। ଦେଖନ୍ତୁ, ଏଇଟା ବହୁତ ଛୋଟ ଟିପ୍ସଟା, ବହୁତ କାମରେ ହିଁ ଆସିବ ଆପଣମାନଙ୍କର। ଦେଖନ୍ତୁ, ଗୋଟେ ଭେସଲିନ୍ ନେଇ ଆସନ୍ତୁ ଆଉ ଭେସଲିନ୍ ଟିକେ ଲଗେଇ ଦିଅନ୍ତୁ। ଦେଖନ୍ତୁ, ଦୁଇ ସାଇଡ଼୍ରେ ମୁଁ ଟିକେ ଟିକେ ଲଗେଇଦେଲି। ଆପଣମାନେ ଏବେ ୟୁଜ୍ କରନ୍ତୁ, ଦେଖିବେ ଆପଣ ଯେଉଁ ଦାଗ ପଡ଼ୁଥିବ ଆଉ କଳା ପଡ଼ୁଥିବ ଜମା ପଡ଼ିବନି। ଦେଖିବେ, ଆପଣ ଟ୍ରାଏ କଲେ ଆପଣ ନିଶ୍ଚୟ ଜାଣିପାରିବେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ହ୍ୟାଣ୍ଡବ୍ୟାଗ୍ ଦେଖାଉଛି। ମୁଁ ଏଇଟା ଯେତେ ମାର୍କେଟ ନେଇକି ଯାଉଛି, ଆପଣମାନେ ତ ମାର୍କେଟ ନେଇକି ଯାଉଥିବେ, ଛୋଟ ଛୋଟ ବ୍ୟାଗ୍ ହଉ, ବଡ଼ ବ୍ୟାଗ୍ ହଉ, ଯେଉଁଟା ବି ନିଅନ୍ତୁ ନା କାହିଁ, ଚାବି ରିଙ୍ଗ ଯାକ ନେଇକି ଯାଉଥିବେ। କାହିଁକିନା ଘରରେ ଚାବି ନିହାତି ଇମ୍ପୋର୍ଟାଣ୍ଟ ନେବା ପାଇଁକି। ଯେତେବେଳେ ଆମେ ଖୋଜୁଥିବେ, ବେଳେବେଳେ ପାଉନଥିବେ ଠିକ୍ ଟାଇମ୍ରେ। ଆପଣମାନଙ୍କୁ ପୁରା ବଢ଼ିଆ ଟିପ୍ସଟା ଦେଉଛି। ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍ ନେଇ ଆସନ୍ତୁ। ଏ ସେଫ୍ଟି ପିନ୍ ସହିତ ଆପଣମାନେ ଯେତେବେଳେ ସେ ଯେଉଁ ଚାବି ରିଙ୍ଗ ଯାକ ଆପଣ ଏମିତି କଭର୍ କରିନିଅନ୍ତୁ। ତାପରେ ଆପଣ ଦେଖାଉଛି ମୁଁ କେମିତି ଲଗାଉଛି। ଦେଖନ୍ତୁ, ସେ ଯେଉଁ ପର୍ସ ଭିତରେ ନେଇକି ତାକୁ ସେଫ୍ଟି ପିନ୍ ସହିତ ଏମିତିକି ଲଗେଇ ଦିଅନ୍ତୁ, ଯେମିତି ମୁଁ ଲଗେଇଦେଲି। ଦେଖିପାରିଲେ? ଆଉ ଆପଣଙ୍କର ହଜିବନି, ଆପଣଙ୍କୁ ଖୋଜିବାକୁ ପଡ଼ିବନି। କେମିତି ଲାଗିଲା ଟିପ୍ସଟା? ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ମୁଁ ଗୋଟେ ଶାଢ଼ୀକୁ ନେଇକି ଦେଖାଉଛି। ଆପଣମାନେ ତ ଶାଢ଼ୀ ୟୁଜ୍ କରୁଥିବେ, ପାର୍ଟି ଫାର୍ଟି ଯାଉଥିବେ, କେଉଁଠି ଫଙ୍କସନ୍ ଯାଉଥିବେ, ହଠାତ୍ କରି ଆପଣମାନେ ଶାଢ଼ୀ ସହିତ ମ୍ୟାଚିଂ ବ୍ଲାଉଜ୍ ପାଉନଥିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସଟା ଦେବି, ଦେଖିବେ ଆପଣଙ୍କର ମ୍ୟାଚିଂ ବ୍ଲାଉଜ୍ ସହିତ ଶାଢ଼ୀ ଆପଣମାନେ ଆରାମସେ ପାଇଯିବେ। ଦେଖନ୍ତୁ, ଗୋଟେ ବ୍ଲାଉଜ୍ ନେଇଛି, ସେଥିରୁ ମ୍ୟାଚିଂ ବ୍ଲାଉଜ୍ଟେ। ଦେଖନ୍ତୁ, ମୁଁ କେମିତି ସାଇଡ଼୍ କରିକି ରଖୁଛି। ଦେଖନ୍ତୁ, ମୁଁ ତାକୁ ଶାଢ଼ୀ ତଳେ ଏଇଟାକୁ ରଖିଦେବି। ଶାଢ଼ୀଟାକୁ ଦେଖନ୍ତୁ, ଟେକିଦେବେ ଏମିତି ଶାଢ଼ୀଟା। ଶାଢ଼ୀଟା ରଖି ସାରିଲା ପରେ ଆପଣମାନେ ଏଇ ରଙ୍ଗ ରଖିଦେବେ ବ୍ଲାଉଜଟାକୁ, ଯେମିତି ମୁଁ ରଖିଲି, ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏମିତି କଭର୍ କରିଦେବେ। କଭର୍ କରିସାରିଲା ପରେ ଯେଉଁ ବ୍ଲାଉଜଟା ଦୁଇ ସାଇଡ଼୍ରୁ ନେଇ ଆସିବେ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଯାକ ନେଇ ଆସିଲି। ଆଉ ଯେହେତୁ ହୁକ୍ ନାହିଁ କି, ସେଇ ହୁକ୍ ଦ୍ୱାରା ଲଗେଇଦେବେ। ଆପଣମାନେ ଉପର ତଳେ ଦୁଇଟା ଯାକ ଲଗେଇଦେବେ, ଯେମିତି ମୁଁ ଲଗେଇଦେଲି। ଦେଖନ୍ତୁ, ଲାଷ୍ଟଟା ଫାଷ୍ଟଟା ଲଗେଇ ଦିଅନ୍ତୁ। ଲଗେଇ ସାରିଲା ପରେ ଆପଣ ଯେହେତୁ ହାତ ସାଇଡ଼୍ଟା ଅଛି, ତା ଭିତରକୁ ଆପଣମାନେ ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ରଖିଥିଲି, ଦେଖିପାରୁଥିବେ ଭଲସେ। ଦେଖନ୍ତୁ, ଦେଖିଲେ, ଏମିତି ରଖିଦେବେ। ରଖି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଶାଢ଼ୀଟାକୁ ଫୋଲ୍ଡ କରିନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଫୋଲ୍ଡ କରିଦେଲି ଆଉ ଆର ସାଇଡ଼୍ଟା ଦେଖନ୍ତୁ ଫୋଲ୍ଡ କରିକି କେମିତି ରଖୁଛି। ଆପଣମାନେ ଏଇଭଳିଆ ହିଁ ରଖିଦେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଟେକିଦେବେ। ଟେକି ସାରିଲା ପରେ ଆପଣମାନେ ଏମିତି ସାଇଜ୍ କରିକି ରଖିଦେବେ। ଦେଖିବେ, ବ୍ଲାଉଜ୍ ପୁରା କଭର୍ ହେଇକି ରହିବ ଶାଢ଼ୀ ସହିତ। ସାୟା ବି ଚାହିଁବେ ଯଦି ତା ଭିତରେ ରଖିପାରିବେ। ଦେଖନ୍ତୁ, ଏମିତି ସାଇଜ୍ କରି ରଖିଦେଲି। ତାପରେ ଆପଣମାନେ ଗୋଟେ ଭାଙ୍ଗ ଦେଇଦେବେ। ଦେଖନ୍ତୁ, ମୁଁ ଏମିତି ଫୋଲ୍ଡ କରିଦେଲି। ଫୋଲ୍ଡ କରିସାରିଲା ପରେ ଆପଣ ଦେଖନ୍ତୁ, ବ୍ଲାଉଜଟା ଦେଖି ଦିଅନ୍ତୁ, ବ୍ଲାଉଜ୍ ସହିତ ସାୟା ଶାଢ଼ୀ ପୁରା ମ୍ୟାଚ୍ ହେଇଗଲା, ଆପଣଙ୍କୁ ଖୋଜିବାକୁ ପଡ଼ିବନି। କେମିତି ଲାଗିଲା ଟିପ୍ସଟା? ଆଶା କରେ ଆପଣଙ୍କୁ ଭଲ ଲାଗିଥିବ ବୋଲିକି। ତାପରେ ଯେଉଁ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ଯେଉଁ କଚଡ଼ା ତୋଳି ଗୋଟେ ସୋଫିକୁ ନେଇ ଦେଖାଉଛି। ଆପଣମାନେ ତ ସବୁବେଳେ କଚଡ଼ା ତୋଳୁଥିବେ, ଦେଖିଲେ କେତେ ଅସନା ହେଉଥିବ, ଆପଣ ଧୋଇବାକୁ ପଡ଼ୁଥିବ କି ପୋଛିବାକୁ ପଡ଼ୁଥିବ। ଆପଣଙ୍କୁ ଏମିତି ଟିପ୍ସଟା ଦେବି, ଦେଖିବେ ଆପଣ ଧୋଇବେନି କି ପୋଛିବେନି। ଦେଖନ୍ତୁ, ମୁଁ ତ କେତେ ବଢ଼ିଆ ଟିପ୍ସଟା ଦେଉଛି। ଗୋଟେ ପଲିଥିନ୍ ନେଇଯିବେ, ପୁରା ଇଜି ଟିପ୍ସଟେ ଆପଣ ଦେଉଛି। ଦେଖନ୍ତୁ, ପଲିଥିନ୍ ନେଇଯିବେ, ତାକୁ କଭର୍ କରିନେବେ, ଯେମିତି ମୁଁ କଭର୍ କରିନେଲି, ଦେଖିପାରିଲେ। ତାପରେ ମୁଁ ଦେଖନ୍ତୁ, ଆପଣ ସିମ୍ପଲ୍ ଦେଖେଇ ଦେଉଛି ଯେ କଚଡ଼ା ମୋ ପାଖରେ ଧର ପଡ଼ିଛି, ମୁଁ ତାକୁ ଝାଡ଼ୁରେ କେମିତି ସାଇଜ୍ କରିଦେଉଛି। ଦେଖନ୍ତୁ, ଏମିତି ଆପଣମାନେ ସାଇଜ୍ କରିଦେବେ। ଦେଖିବେ, ମୁଁ ତାପରେ ଧୀରେ ଧୀରେ ଖୋଲିଦେବି। ଖୋଲିଦେଲା ବେଳକୁ ତାପରେ ଦେଖିବେ, ଆପଣଙ୍କର ସୋଫିରେ କିଛି ବି ଟିକେ ଲାଗିଥିବନି। ଦେଖନ୍ତୁ, ମୋ ସୋଫିରେ କିଛି ଲାଗିଲା? କିଛି ଲାଗିଥିବନି। ଆପଣ ଧୂଳି ବାଗରା ଯାହା ବି ଥିବ, ଆପଣଙ୍କର ଘର ଭିତରେ ଡଷ୍ଟ ସବୁ ପଡ଼ିଥିବ, ଆପଣମାନେ ଏଇଭଳିଆ ହିଁ ସାଫ୍ କରିନିଅନ୍ତୁ ଆଉ କ୍ଲିନ୍ କରିଦେଲେ ବହୁତ ବଢ଼ିଆ ଲାଗିବ, ଆପଣଙ୍କୁ ଆଉ କ୍ଲିନ୍ କରିବାକୁ ପଡ଼ିବନି। କେମିତି ଲାଗିଲା ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲିକି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ମୁଁ ଗୋଟେ ଗ୍ରାଇଣ୍ଡରକୁ ଦେଇକି ଦେଖୁଛି। ଆପଣ ଯେଉଁ ଗ୍ରାଇଣ୍ଡରର ଯେଉଁ ତାରଟା ନାହିଁ କି, ଏପଟ ସେପଟ ହେଇକି ପଡ଼ିଯାଏ, ତାର ମାନେ ଚାରିଆଡ଼େ ପଡ଼ିଯାଏ, ଯେଉଁଟାକି ଭଲ ଲାଗେନି ଦେଖିବାକୁ, ଭଲ ଲାଗେନି ଆଉ ଅସୁବିଧା ବି ହୁଏ ବହୁତ। ତେଣୁ ମୁଁ ଗୋଟେ କାମ କରିବି, ଗୋଟେ ଡବଲ୍ ଟେପ୍ ନେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଡବଲ୍ ଟେପ୍ ନେଇଯିବେ ଆଉ ଡବଲ୍ ଟେପ୍କୁ ତାକୁ କଇଁଚି ସାହାଯ୍ୟରେ ମୁଁ କାଟି ଦେଉଛି ଦୁଇଟା। ଦେଖନ୍ତୁ, ଦୁଇଟା ମୋ ପାଖରେ କ୍ଲିପ୍ ଅଛି, ଦେଖିପାରୁଥିବେ। ତଳେ ମୁଁ କ୍ଲିପ୍ ରଖିଛି, କ୍ଲିପ୍ ସହିତ ସେଟ୍ କରିଦେଉଛି। ଗୋଟେ ଲୁଗା ସଫା କରିବା କ୍ଲିପ୍, ଯାହା ଶୁଖାନ୍ତି ଯେଉଁ ଲୁଗା, ସେଇଟା ନେଇକି ଏଠି ଲଗେଇଦେବେ। ଯଦି ରିଜେକ୍ଟ ଅଛି, ଫିଙ୍ଗିବେନି ଜମାରୁ, ଏମିତି କରିକି ଲଗେଇ ଦିଅନ୍ତୁ। ଲଗେଇ ସାରିଲା ପରେ ଦେଖନ୍ତୁ, ମୁଁ କେମିତି ଲଗେଇଦେଲି, ଦେଖିପାରୁଥିବେ। ଲଗେଇ ସାରିଲା ପରେ ମୁଁ ଦେଖନ୍ତୁ, ତାରଟାକୁ ବହୁତ ଆରାମସେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ମୁଁ ନେଇ ଆସୁଛି। ଦେଖ, ରାଉଣ୍ଡ କରିଦେବେ, ଏମିତି ରାଉଣ୍ଡ କରିକି ରଖିଦେବେ ଆରାମସେ। ଆପଣଙ୍କ ତାର ଏପଟ ସେପଟ ହେଇ ପଡ଼ିବନି କି କିଏ ଗୋଡ଼ରେ ମାଡ଼ି ଦେଉଥିବେ, ତା ବି ମାଡ଼ିବେନି। ଆପଣଙ୍କୁ ବି ଆରାମ ଲାଗିବ, ଦେଖିବାକୁ ଭଲ ଲାଗିବ ଆଉ ୟୁଜ୍ ବି ଆରାମସେ ହେଇଯିବ। କେମିତି ଲାଗିଲା ସାଙ୍ଗମାନେ କହିଲେ ଏଇ ଟିପ୍ସଟା? ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ କିଛି ଚିନି ଅଛି, ଆପଣମାନେ ଚିନି ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ଚିନିର ଗୋଟେ ଆପଣଙ୍କୁ ଟିପ୍ସ ଦେବି, ବଢ଼ିଆ ଟିପ୍ସଟେ। ଦେଖ, ଚିନି ନେଇଗଲି। ଚିନି ସାହାଯ୍ୟରେ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ କ୍ଲିନିକ୍ ପ୍ଲସ୍ ସାମ୍ପୁ ନେଇଛି, ଆପଣମାନେ ଯେକୌଣସି ସାମ୍ପୁ ନେଇପାରନ୍ତି। ଏ ସାମ୍ପୁଟାକୁ ଆପଣମାନେ କ'ଣ କରିବେ ନା, କାଟିଦେବେ। ଗୋଟେ କଇଁଚିରେ କାଟିଦେଲି ସାଇଡ଼୍ରେ। କାଟିଦେଇକି ସାରିଲା ପରେ ମୁଁ ତାକୁ କ'ଣ କରିବି ଦେଖନ୍ତୁ।
ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଇମ୍ପୋର୍ଟାଣ୍ଟ ଟିପ୍ସ, ସବୁ ଗୃହିଣୀମାନେ ଏଇ ଟିପ୍ସ ନିହାତି ଜାଣିବା ଦରକାର। ଦେଖନ୍ତୁ, ମୁଁ ତାକୁ ପକାଇଦେଲି, ସାମ୍ପୁ ପକାଇଦେଲି। ସାମ୍ପୁ ପକାଇ ସାରିଲା ମୁଁ ତାକୁ ମେଲ୍ଟ କରିନେବି। ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ତାକୁ ମେଲ୍ଟ କରିନେଲି। ଦେଖିପାରୁଥିବେ, ପୁରା ଯେମିତି ଆପଣଙ୍କର ମିକ୍ସ ହେଇଯିବା ଦରକାର। ଦେଖନ୍ତୁ, ମୁଁ ଏମିତି ଗୋଳେଇ ଗୋଳେଇକି 2 ମିନିଟ୍ କି 3 ମିନିଟ୍ ରଖିଦେବେ। ରଖି ସାରିଲା ପରେ ଆପଣମାନେ ୟୁଜ୍ କରିବେ। ଚାଲନ୍ତୁ, ମୁଁ ଏଇଟା କିଭଳି ୟୁଜ୍ କରୁଛି ଆପଣମାନଙ୍କୁ ଦେଖେଇବି। ତ ବହୁତ ସାରା ଫେଣ୍ଟିବେ, ଫେଣ୍ଟିବେ, ଚିନିଟା ଟିକେ ମୋଟା ଥାଏ ନା, ଟିକେ ଫେଣ ହେବାକୁ ଟିକେ ଟାଇମ୍ ଲାଗିବ। ତାପରେ ଦେଖନ୍ତୁ, ମୁଁ ଗଲି ରୋଷେଇ ଘରୁ। ରୋଷେଇ ଘରେ ଆମର କିଚେନ୍ ରୁମ୍ରେ କାନ୍ଥ ଯାକ ଅସନା ହେଇଥାଏ ତେଲ ପଡ଼ିକି। ମୁଁ ତାକୁ କେମିତି କ୍ଲିନ୍ କରେ, ଏଇଭଳିଆ କ୍ଲିନ୍ କରେ। ଦେଖନ୍ତୁ, ଆପଣମାନେ ଏଇଭଳିଆ ନେଇ ଆସିବେ, ତାକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆପଣ ଯେଉଁ ଜାଲି, ବାସନ ମଜା ଜାଲି ଦେଖୁଛନ୍ତି ନା, ସେ ଜାଲି ଦେଖନ୍ତୁ ମୋ ପାଖରେ ଗୋଟେ ଅଛି। ସେମିତି ଆପଣ ଜାଲି ନେଇଯିବେ। ଜାଲି ନେଇକି ଭଲକି ରଗଡ଼ିକି ଘଷିଦେବେ। ଦେଖନ୍ତୁ, ମୁଁ ଭଲକି ଘଷି ଦେଉଛି। ଘଷି ସାରିଲା ଟିକେ ପାଣି ଜଷ୍ଟ ପକାଇ ଦେଇକି ଘଷିଦେବେ। ଏଇଟା ଘଷି ସାରିଲା ପରେ ଦେଖନ୍ତୁ, ତାପରେ ମୁଁ କ'ଣ କରିବି ନା, ଗୋଟେ ଓଦା କପଡ଼ା ଆଣିବି। କପଡ଼ା ଆଣିଲା ପରେ ପୋଛି ଦେଇକି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ କେତେ କ୍ଲିନ୍ ହେଉଛି। ଦେଖନ୍ତୁ, ଦେଖିପାରୁଥିବେ। ଏମିତି କରି ଆପଣମାନେ ଜଲ୍ଦି ସେ ଆପଣମାନଙ୍କର ସେତିକି କିଚେନ୍ ରୁମ୍ରେ ଯେତେ କାନ୍ଥ ସବୁ ଅସନା ହେଇଥିବ, ଏଇଭଳିଆ ଆପଣମାନେ କ୍ଲିନ୍ କରିପାରିବେ। ଦେଖନ୍ତୁ କେମିତି ଲାଗିଲା ଟିପ୍ସଟା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ ବୋଲି। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା ଆପଣମାନେ କମେଣ୍ଟ ମାନେ ନିଶ୍ଚୟ ଜଣାଇବେ ଆଉ ୟୁଜ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ନେଇ ଆସିବି ଆପଣମାନଙ୍କ ନୂଆ ନୂଆ ପାଇଁ ନୂଆ ଟିପ୍ସ ସବୁ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।